ଭଜନ ସମ୍ରାଟ ଭିକାରି ବଳଙ୍କର ପୁଣ୍ୟତିଥିରେ ଆମେ ସମସ୍ତେ ଏକାଠି ହେଇଥିଲୁ ଏଠି ତାଙ୍କର ଅମର ଆତ୍ମା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଏବଂ ଯିଏ ଯେଉଁଥିପାଇଁ ପ୍ରଖ୍ୟାତ ତାଙ୍କୁ ସେଇଥିରେ ହିଁ ଶ୍ରଦ୍ଧାଞ୍ଜଳି ଦିଆଯାଏ। ସେଥିପାଇଁ ଆଜି ସଙ୍ଗୀତ ମାଧ୍ୟମରେ, ତାଙ୍କରି ଭଜନ ପରିବେଷଣ ମାଧ୍ୟମରେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ କ୍ୟାପକ୍ ଆଉ ୟୁଥ୍ ତରଫରୁ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ଏ ତ ଦୀର୍ଘ ବର୍ଷ ଧରିକି କରୁଛନ୍ତି। ଏବଂ ସେଥିରେ ବିଶେଷ କରିକି ବିଭିନ୍ନ ସଙ୍ଗୀତ ଜଗତର ଯେଉଁମାନେ ପ୍ରମୁଖ ବ୍ୟକ୍ତିତ୍ୱ, ଯେଉଁମାନେ ପର୍ଦ୍ଦା ପଛରେ ଏବଂ ଯେଉଁମାନେ ପର୍ଦ୍ଦା ଆଗରେ ଅଛନ୍ତି, ସମସ୍ତଙ୍କୁ ଆଣିକି ସମ୍ମାନିତ କରିବାର ଯେଉଁ ଏକ ପୂଜ୍ୟ ପୂଜାର ନୂଆ ପରମ୍ପରା ଦୁଇଟି ଯାକ ସଂଗଠନ ଆରମ୍ଭ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଏବଂ ଆମେ ବାସ୍ତବରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ଦୀର୍ଘ ଦିନ ଧରିକି ଯେଉଁମାନେ ପ୍ରଦେଶରେ ସଂଗ୍ରାମ କରିଛନ୍ତି, ଯେଉଁ ମହାପୁରୁଷମାନେ, ତାଙ୍କୁ କେମିତି ଆଗାମୀ ଦିନମାନଙ୍କରେ ଆମେ ଯଥାଯୋଗ୍ୟ ସମ୍ମାନ ଦେଇପାରିବା, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ। ଏବଂ ସେ କଥାକୁ ନିଶ୍ଚିତ ଭାବରେ ଆମେ ଆଧାର ଭାବରେ ଧରିକି ଆଗକୁ ଚାଲିବାକୁ ପ୍ରସ୍ତୁତ ହେଉଛୁ।
ସାର୍, ଭିକାରି ବଳଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ବି ଆପଣ?
ଦେଖନ୍ତୁ, ଆଜି ସେ ବାବଦରେ ଯେଉଁ କଥା ଉଠିଲା, ନିଶ୍ଚିତ ଭାବରେ ସରକାର ସେ ବାବଦରେ ଚିନ୍ତା କରିବେ। ଏବଂ ମୁଁ ଆଶା କରୁଛି ଆଗାମୀ ବର୍ଷ ଯେତେବେଳେ ପଦ୍ମଶ୍ରୀ ଯେଉଁମାନେ ପାଇବେ ସେମାନଙ୍କ ବାବଦରେ ଯେତେବେଳେ ରାଜ୍ୟ ସରକାର ଚିନ୍ତା କରିବେ, ରାଜ୍ୟ ସରକାର ତାଙ୍କର ଅନୁମୋଦନ ଦେବେ, ସେଥିରେ ଯେଉଁ ରେକମେଣ୍ଡେସନ୍ ଭିତରେ ଆମେ ଆଶା କରୁଛୁ ଯେ ଭଜନ ସମ୍ରାଟ ଭିକାରି ବଳଙ୍କ ନାଁ ବି ସେଥିରେ ସମ୍ମିଳିତ ହେଇକି ଯାଉ। ଏବଂ ଆମେ ଚେଷ୍ଟା କରିବା ନିଶ୍ଚିତ ଭାବରେ ଯେଉଁ ମହାପୁରୁଷଙ୍କୁ ତାଙ୍କୁ ଯଥାଯୋଗ୍ୟ ସମ୍ମାନ ଦେବା।
ସାର୍, ଆଉ ଗୋଟେ ସାର୍, ଆଗକୁ ଖଣ୍ଡଗିରି ଯାତ୍ରା ଆସୁଛି, ତେଣୁ କରିକି ଯେଉଁ ଚେଷ୍ଟା ସବୁବେଳେ ଚେଷ୍ଟା ରଖୁଛନ୍ତି, ଆଜି ଭିକାରି ବଳଙ୍କର ଯେଉଁ ଶ୍ରାଦ୍ଧ ବାର୍ଷିକୀରେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ, ଯିଏ ମନ୍ତ୍ରୀ ବି ଆସିଥିଲେ, ବାକି ଖୁସିରେ ସହିତ ବସିଲେ, ପୁଣି ଗୀତ ଶୁଣିଲେ, ଆଉ ଉଠିକି ବୋଧେ ହୁଏ ଯିବାକୁ କେଉଁଠି ନା କେଉଁଠି ଗୋଟେ ତାଙ୍କର ଇଚ୍ଛା ନଥିଲା, କିନ୍ତୁ ବାଧ୍ୟତାମୂଳକ ଯାଇଛନ୍ତି।
ଆମେ ଯେବେଠାରୁ ଭଜନ ସମ୍ରାଟ ଭିକାରି ବଳଙ୍କର ଦେହାନ୍ତ ହେଇଛି, ସେବେଠାରୁ 14 ବର୍ଷ ଧରିକି ଆମେ ଭିକାରି ବଳଙ୍କର ଶ୍ରାଦ୍ଧ ତିଥିରେ ଏଇ କାର୍ଯ୍ୟକ୍ରମ କରିଆସୁଛୁ। ଆଗାମୀ ପିଢ଼ି କେମିତି ଭଜନ ଏବଂ ଜଗନ୍ନାଥଙ୍କର ଆମର ଯେଉଁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଭଜନ ପ୍ରତି ଆକୃଷ୍ଟ ହୁଅନ୍ତୁ, ପାଶ୍ଚାତ୍ୟ ସଂସ୍କୃତିକୁ ପରିତ୍ୟାଗ କରନ୍ତୁ ଏବଂ ଆମର ଭିତରେ ଯେଉଁ ଜଗନ୍ନାଥଙ୍କର ଯେଉଁ କଥାମୃତ ରହିଛି, ଭଜନାମୃତ ରହିଛି, ତା ଉପରେ ସେଥିରେ ଉଦ୍ବୁଦ୍ଧ ହୁଅନ୍ତୁ, ସେଥିପାଇଁ ଏ ପ୍ରଚେଷ୍ଟା। ଏବଂ ଏହି ଅବସରରେ ଆମେ ଯେତେ ସବୁ ଗୀତିକାରମାନେ ଅଛନ୍ତି, ଯେଉଁମାନେ ଭଲ ଭଲ ଗୀତ ଲେଖିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଛୁ। ବହୁତ ବହୁତ ଭଲ ଭଲ ଗୀତିକାରଙ୍କୁ ସମ୍ବର୍ଦ୍ଧିତ କରିଛୁ। ଆଜି ମଧ୍ୟ ଆପଣ ଦେଖିଥିବେ, ରଜନୀକାନ୍ତ ନାୟକ ଜଣେ ବରିଷ୍ଠ ଗୀତିକାର, ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ମୁଁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଆମେ ପୂଜ୍ୟ ପୂଜା କରିବା ସହିତ ଆଗାମୀ ପିଢ଼ିକି ଯେଉଁ ପିଲାମାନଙ୍କର କମ୍ପିଟିସନ୍ ମଧ୍ୟ ହେଉଛି, ପିଲାମାନେ ମଧ୍ୟ ଆଜି ସମ୍ବର୍ଦ୍ଧିତ ହେବେ। ତ ଆଗାମୀ ପିଢ଼ି ପାଇଁ ମଧ୍ୟ ଆମେ ବାର୍ତ୍ତା ଛାଡ଼ିବାକୁ ପ୍ରଚେଷ୍ଟା କରିଛୁ। ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ ସଫଳ ହେଇଛୁ। ଆଜି ମଧ୍ୟ ଆମେ ସରକାରଙ୍କ ପାଖରେ ବରିଷ୍ଠ ମନ୍ତ୍ରୀଙ୍କ ଉପସ୍ଥିତିରେ ଓ ସରକାରଙ୍କ ପାଖରେ ଦାବି ରଖିଛୁ, ଭଜନ ସମ୍ରାଟ ଭିକାରି ବଳଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନରେ ସମ୍ବର୍ଦ୍ଧିତ କରିବା ପାଇଁ ରଖିଛୁ ଏବଂ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ମଧ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆମେ ଆଶା କରୁଛୁ ଯେଉଁମାନେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରହିଛନ୍ତି, ତାଙ୍କୁ ସରକାର ସଠିକ୍ ଭାବରେ ସମ୍ମାନ ଦିଅନ୍ତୁ, ସମ୍ବର୍ଦ୍ଧିତ କରନ୍ତୁ, ସହଯୋଗ କରନ୍ତୁ। ତାହେଲେ ଯାଇକି ଆମ ଚେତନା, ସଂସ୍କୃତି ଚେତନା, ଜଗନ୍ନାଥ ସଂସ୍କୃତି ବଞ୍ଚି ରହିବ ଏବଂ ଆଗାମୀ ପିଢ଼ି ସେଥିରୁ ଲାଭ ପାଇବେ। ଆମ ସମାଜ ଆହୁରି ଆଗକୁ ଯିବ, ସଂସ୍କୃତି ଆଗକୁ ଗଲେ ଓଡ଼ିଶା ଆଗକୁ ଯିବ, ଏହି ଆଶା ବିଶ୍ୱାସ ଆମର ରହିଛି।
ଭରି ହେଇକି ରହିଲେଣି।
ନିଶ୍ଚିତ ଭାବେ ସେ କଥାର ଆଗରୁ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ। ଏବେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏଠି ମ୍ୟୁନିସିପାଲିଟିରେ ସାଙ୍ଗରେ ଯୋଗାଯୋଗରେ ଅଛୁ। କିଭଳି ଭାବେ ତା'ର ସମାଧାନର ବାଟ ବାହାରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟିତ ଅଛୁ। ମୋତେ ଲାଗୁଛି ଗୋଟେ ନିର୍ଯାସ କ'ଣ ବାହାରିବ।